ଚିକିଟି ମଦ ମୃତ୍ୟୁ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ମାଉନ୍ଦପୁରର ରାଜେନ୍ଦ୍ର ସାହୁକୁ ଗିରଫ କଲା କେ.ନୂଆଗାଁ ପୋଲିସ। ମୁଖ୍ୟ ଅଭିଯୁକ୍ତଙ୍କଠାରୁ ମଦ ଆଣି ବିକ୍ରି କରୁଥିଲା ରାଜେନ୍ଦ୍ର। ପୂର୍ବରୁ ମଦ ମୃତ୍ୟୁ ମାମଲାରେ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଚିକିଟି ମଦ ମୃତ୍ୟୁକୁ ନେଇ ରାଜନୀତି ବି ଜୋର ଧରିଛି ଏବଂ ଯାହା ଅପଡେଟ୍ ଆସୁଛି ଯେ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ମାଉନ୍ଦପୁରର ରାଜେନ୍ଦ୍ର ସାହୁଙ୍କୁ ଗିରଫ କଲା କେ.ନୂଆଗାଁ ପୋଲିସ। ମୁଖ୍ୟ ଅଭିଯୁକ୍ତଠାରୁ ମଦ ଆଣି ବିକ୍ରି କରୁଥିଲା ରାଜେନ୍ଦ୍ର। ପୂର୍ବରୁ ମଦ ମୃତ୍ୟୁ ମାମଲାରେ 8 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଏବେ ଗିରଫଙ୍କ ସଂଖ୍ୟା 9ରେ ପହଞ୍ଚିଲା। ଚିକିଟି ମଦ ମୃତ୍ୟୁ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଦିଗପହଣ୍ଡି ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ ଅଧିକ ସୂଚନା ପାଇଁ ଅଛନ୍ତି ଫୋନ ଲାଇନରେ। ସତ୍ୟନାରାୟଣ, ଚିକିଟି ମଦ ମୃତ୍ୟୁ ଘଟଣାରେ ଆଉ ଜଣେ ଗିରଫ, କିଭଳି ଭାବରେ ତାଙ୍କର ସମ୍ପୃକ୍ତି ପୁରା କାରବାରରେ ଥିଲା ସତ୍ୟନାରାୟଣ?
ଯେହେତୁ ଚିକିଟି ମଦ ମୃତ୍ୟୁ ଘଟଣାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଅବକାରୀ ବିଭାଗ ଆକ୍ସନ ମୋଡରେ ରହିଛି, ଅଧିକ ଖୋଳତାଡ଼ କରୁଛି। ଏଇ ମଦ କେଉଁଠାରୁ ଆସୁଥିଲା, କୋଉଠି ରନ୍ଧା ହଉଥିଲା, କିଏ କିଏ ବିକ୍ରି କରୁଥିଲେ, କେଉଁମାନେ ପିଇଥିଲେ, ଏ ନେଇ ଅଧିକ ତଦନ୍ତ ଚାଲିଛି। ତ ଦେଖିବାକୁ କହିବାକୁ ଗଲେ ଯେ ଯୋଉ ରହିଥିଲେ ସୁରେନ୍ଦ୍ର ମଲ୍ଲିକ ରହିଥିଲେ, ସିଏ ଜଙ୍ଗଲ ରୋଷେଇ କରି ଆଣି ଏଇଠାରେ ଦଉଥିବା ଯାହାକି ଅବକାରୀ ବିଭାଗ ତଦନ୍ତ ସମୟରେ ଜାଣିବାକୁ ପାଇଥିଲା, ତାକୁ ଗିରଫ କରି ତ କୋର୍ଟ ଚାଲାଣ କରିଥିଲା। ତା ସହିତ ଯୋଉ ସିଏ କାହାକୁ କାହାକୁ ସିଏ ଯୋଗାଉଥିଲା, ମଦ ଯୋଗାଉଥିଲା, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଥିଲେ। ଯୋଉ ରାଜେନ୍ଦ୍ର ସାହୁ ରହିଥିଲେ, ସିଏ ମଧ୍ୟ ସେ ମଦ ଆଣି ତାଙ୍କଠୁ ବିକ୍ରି କରୁଥିଲେ। ତ ଏବେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ମଦ ଇଏ କରିଥିଲେ, ଯୋଉ 4 ଜଣ କିମ୍ବା 5 ଜଣ ଯୋଉ ମଦ ବିକ୍ରି କରୁଥିଲେ, ଏହି 20 ଜଣ ଯୋଉ ଅସୁସ୍ଥ ଥିଲେ ସେଇମାନେ ହିଁ ପିଇଥିଲେ ନା ଅନ୍ୟମାନେ ଆଉ କିଛି ପିଇଛନ୍ତି, ସେମାନେ କାହିଁକି ଅସୁସ୍ଥ ହୋଇନାହାନ୍ତି, ଏମାନେ କାହିଁକି ଅସୁସ୍ଥ ହେଇଛନ୍ତି, ଏ ନେଇ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ତ ଏ ମଦ କେଉଁଠାରୁ ଆସିଥିଲା, ସେଇ ମଦ କେଉଁଠାରୁ ଆସିଥିଲା ନା କଣ ରହିଲା, ଏ ନେଇ ଅଧିକ ଦିନକୁ ଦିନ ଏହା ରହସ୍ୟ ଘେରକୁ ଯାଉଛି। ତ ଆଗାମୀ ଦିନରେ ସ୍ପଷ୍ଟ ହେବ ତ ଏଇ ମଦ କାରବାରରେ କିଏ ଲିଙ୍କ ଥିଲା, କାହାର ଲିଙ୍କ ରହିଛି, କିଏ କୋଉଠାରୁ ଆଣୁଥିଲେ, କଣ। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ସତ୍ୟନାରାୟଣ ପାଢ଼ୀ। ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ ଯେ ମଦ ମୃତ୍ୟୁ ମାମଲାରେ ରାଜେନ୍ଦ୍ର ସାହୁ ନାମକ ବ୍ୟକ୍ତିକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଗିରଫଙ୍କ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଛି ଏବଂ ଯାହା ସୂଚନା ସେ ଦେଉଥିଲେ ଯେ ସୁରେନ୍ଦ୍ର ମଲ୍ଲିକ ଯେ ମୁଖ୍ୟ ଅଭିଯୁକ୍ତ, ତାଠାରୁ ମଦ ଆଣି ବିକ୍ରି କରୁଥିଲା ରାଜେନ୍ଦ୍ର ଏବଂ ଏ ଲିଙ୍କରେ ତାକୁ ବର୍ତ୍ତମାନ କେ.ନୂଆଗାଁ ଥାନା ପୋଲିସ ଗିରଫ କରିଛି ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି ଏହାକୁ ନେଇ।